Hi dear students, welcome back to Bagdev Tutor. ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଆମର ଯେଉଁ FA term 1 exam ହେବ, ଏହାର ଏକ୍ଜାମ୍ ପାଟର୍ନକୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଭାବରେ କୁହନ୍ତୁ। ତେଣୁ ଆମେ ଡିଟେଲ୍ ଭାବରେ ଜାଣିବା ଯେ ତୁମର ଏ ଯେଉଁ FA term 1ର ଟୋଟାଲ୍ 20 ମାର୍କର ପ୍ରଶ୍ନ ଆସିବ, ତାହା କେମିତି ଆସିବ। ଅର୍ଥାତ୍ ଟୋଟାଲ୍ 20 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ନା 10 ମାର୍କର ସର୍ଟ ଆଉ 10 ମାର୍କର ଲଙ୍ଗ୍ ଆସିବ ନା ଟୋଟାଲ୍ 10 20 ମାର୍କର ସର୍ଟ କ୍ୱେଶ୍ଚିନ୍ ଆସିବ। ତେଣୁ ଡିଟେଲ୍ ଭାବରେ ଦେଖ, ତୁମର ଯେଉଁ FA term 1 exam ହେବ, FA 1 term 1 ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍କୁ ତୁମର ସ୍କୁଲ ଟିଚର୍ମାନେ ହିଁ ତିଆରି କରିବେ ଏବଂ ସେମାନେ ହିଁ ଏକ୍ଜାମ୍ କରାଇବେ। ତେଣୁ ଏକ୍ଜାମ୍ ପାଟର୍ନଟା କେମିତି ଆସିବ ଦେଖ। ତୁମର ଟୋଟାଲ୍ 10 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ଭଲ ଭାବରେ ମନେ ରଖ, 10 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ଏବଂ ଓରାଲ୍ ପଡ଼ିବ 5 ମାର୍କର। ଅର୍ଥାତ୍ ଯେଉଁ ମୌଖିକ ପରୀକ୍ଷା, ପିଲାଦିନେ ଯେଉଁ ମୌଖିକ ପରୀକ୍ଷା ହେଉଥିଲା, ଠିକ୍ ସେମିତି ମୌଖିକ ପରୀକ୍ଷା ହେବ 5 ମାର୍କର ଏବଂ ପ୍ରୋଜେକ୍ଟଟା ହେବ 5 ମାର୍କର। ଏବଂ ଏ ଯେଉଁ ପ୍ରୋଜେକ୍ଟଟା ହେବ, ଏଇଟା କେଉଁ ଉପରେ ପ୍ରୋଜେକ୍ଟ କୋଶ୍ଚିନ୍ ପଡ଼ିବ ମୁଁ ଠିକ୍ ଜାଣିନାହିଁ। ତେଣୁ କିନ୍ତୁ ମୁଁ ଏତିକି ଜାଣିଛି ଯେ ପ୍ରୋଜେକ୍ଟ ତୁମର 5 ମାର୍କ ପଡ଼ିବ। ଏବଂ ଯେଉଁ ଓରାଲ୍ ରହିଲା ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମ ଯାହା ବି ସିଲାବସ୍ ରହିଛି ସେଇ ଭିତରୁ ଆସିବ ଏବଂ ଓରାଲ୍ରେ ତୁମକୁ କୋଶ୍ଚିନ୍ ପଚାରିବେ ଏବଂ ତୁମେ ତାର ଆନ୍ସର୍କୁ ଦେବ। ବୁଝିପାରିଲ? ତେଣୁ ଇଏ ରହିଥିଲା ଡିଟେଲ୍ ଭାବରେ ଇନଫର୍ମେସନ୍। ଆଉ ଥରେ କହିଦେଉଛି, ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 10 ମାର୍କ ପଡ଼ିବ, ଓରାଲ୍ 5 ମାର୍କ ପଡ଼ିବ ଏବଂ ପ୍ରୋଜେକ୍ଟ 5 ମାର୍କର ପଡ଼ିବ। ବୁଝିପାରିଲ? ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତେଣୁ ଆମ ଗାଁ ସ୍କୁଲର ଯେଉଁ ଟିଚର୍ମାନେ, ସେମାନେ ଏମିତି ଏକ୍ଜାମ୍ଟିକୁ କଣ୍ଡକ୍ଟ କରାଇବେ। ମୁଁ ସେମାନଙ୍କ ଠାରୁ ଡିଟେଲ୍ ଭାବରେ ଇନଫର୍ମେସନ୍ ଯାଇକି କଥାବାର୍ତ୍ତା ହେଇଥିଲି ଆମ ସ୍କୁଲର ଟିଚର୍ମାନଙ୍କ ସହିତ। ସେମାନେ କହିଥିଲେ ଯେ MCQ 10 ମାର୍କର ପଡ଼ିବ ଏବଂ ଓରାଲ୍ 5 ମାର୍କର ପଡ଼ିବ ଏବଂ ପ୍ରୋଜେକ୍ଟ 5 ମାର୍କର ପଡ଼ିବ ବୋଲି। ବୁଝିପାରିଲ? ତେଣୁ ଏଥିସହିତ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି ଏଇ ସିଲାବସ୍ ରିଗାର୍ଡ଼ିଂ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏଥିସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ଧନ୍ୟବାଦ।